ଦେଖନ୍ତୁ, ଏଠି ଜଣେ ଦୃଷ୍ଟିହୀନ ମୋର ବନ୍ଧୁ ଠିଆ ହୋଇଛନ୍ତି। ଚାଲନ୍ତୁ ପଚାରି ନେବା ତାଙ୍କଠାରୁ ତାଙ୍କ ପରିଚୟ, ସେ କ'ଣ କାର୍ଯ୍ୟ କରୁଛନ୍ତି, କେମିତି ଜିଲ୍ଲାକୁ ଚଲାଇଛନ୍ତି, କ'ଣ ତାଙ୍କର ପରିଚୟ, ସେ ଉପରେ କିଛି ପଚାରି ନେବା। ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଆପଣଙ୍କୁ ମଧ୍ୟ।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ରାକେଶ ଚନ୍ଦ୍ର ହିମ୍ରିକା। ମୁଁ ଜଣେ ଆଦିବାସୀ ଘରେ ମୁଁ ମୋର ଜନ୍ମଗ୍ରହଣ। ମୁଁ ଆଜକୁ ପ୍ରାୟ 16-17 ବର୍ଷ ହେଇ କାମ କରି ଆସୁଅଛି। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ବା ଆୱାରନେସ୍ ପ୍ରୋଗ୍ରାମ୍ ଯାହା ଅଛି, ସେ ବିଭିନ୍ନ ସରକାରୀ ଯୋଜନା ମୁତାବକ ଯେତିକି ଯାହା ରହିଛି, ମାନେ ଏବେ ଆମେ କହିବାକୁ ଗଲେ ସେତେବେଳକୁ ସରକାରଙ୍କର ଯେଉଁ 3% ରିଜର୍ଭେସନ୍ ଯାହା କୋଟା ଥିଲା, ଆଜି ବର୍ତ୍ତମାନ ଦିବ୍ୟାଙ୍ଗର କିଛି ନା କିଛି ପରିବର୍ତ୍ତନ ଆସିଅଛି ଆଗକୁ। ମାନେ ଏବେ ସର୍ଭିସ୍ କ୍ଷେତ୍ରରେ ହେଉ, ବିଭିନ୍ନ ବେସରକାରୀ କ୍ଷେତ୍ରରେ ହେଉ, ଯାନବାହନ କ୍ଷେତ୍ରରେ ହେଉ, ଅନ୍ୟ କୌଣସି କ୍ଷେତ୍ରରେ ମଧ୍ୟ ଜଣେ ଯଦି ଶିକ୍ଷିତ, ଜଣେ ଯଦି କିଛି କାର୍ଯ୍ୟ କରିବାକୁ କ୍ଷମ ମାନେ ସେ ଚାହୁଁଛନ୍ତି, ତାଙ୍କୁ ପ୍ରାଧାନ୍ୟ ଦେବା ସରକାରୀଙ୍କର ଗୋଟେ ରିଜର୍ଭେସନ୍ କୋଟା ରହିଛି।
ଆପଣ ଏବେ ଯେତିକି କଥା କହିଲେ, ସେ ଭିତରେ କିଛି ଦିବ୍ୟାଙ୍ଗ ଭାଇ ଭଉଣୀ ଉପକୃତ ହୋଇଛନ୍ତି କି ଆପଣଙ୍କ ତରଫରୁ?
ନିଶ୍ଚିତ ହେଇଛନ୍ତି କିଛି ନା କିଛି। ଆମେ ଟୋଟାଲ୍ ହେଇନି ବୋଲି କହିପାରିବା ନାହିଁ, କାହିଁକି ନା 100% ହୁଏତ 100% ହେଇନଥିବ ତ କୌଣସି ଜାଗାରେ ମଧ୍ୟ 100% ଫିଲଫୁଲ୍ ହେଇନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ 100%ରୁ କିଛି ମାତ୍ରାରେ ଆଜି ନା ଆଜି ରାୟଗଡ଼ା ଜିଲ୍ଲାରେ କିଛି ନା କିଛି ସିମ୍ବଲ୍ ଆମେ ରଖିପାରିବୁ, ତା'ର ଉଦାହରଣ ବି ସ୍ୱରୂପ ଆମେ ଦେଇପାରିବୁ।
ଆଚ୍ଛା, ଆପଣଙ୍କର ଯେଉଁ ରାୟଗଡ଼ା ଜିଲ୍ଲାରେ ଆପଣଙ୍କର ଭିନ୍ନକ୍ଷମ ମହାସଂଘ ଦୁଇ ଭାଗ ହୋଇଛି ବୋଲି କହୁଛନ୍ତି ସମସ୍ତେ, ଆର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ମୁଁ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ, ଟୋଟାଲ ମୋତେ ଦେଖାଯାଏ ନାହିଁ। ମୁଁ ବର୍ନ ଏଜୁକେଟେଡ଼ ବ୍ଲାଇଣ୍ଡ। ମୁଁ ତେଣୁକରି ମୁଁ ଜଣେ ସାଥୀ କରିକି ଚାଲୁଥିଲି। ମୋର ଜଣେ ରାୟଗଡ଼ାର ସେ ଭାଇଙ୍କୁ ମୁଁ ହାତ ଧରିକି ଚାଲୁଥିଲି। ଆମେ ଚୟନ କରିଥିଲୁ। ଆଜି ସେ ଆମଠୁ ଗୋଟିଏ ହାତ ବା ଦୁଇ ହାତ ଦୂରରେ ରହି ଆମ ସହିତ ଆଉ ଯୋଗାଯୋଗ ବିଚ୍ଛିନ୍ନ କରିଛନ୍ତି। କିନ୍ତୁ କୌଣସି ସରକାରୀ କ୍ଷେତ୍ରରେ ଗଲେ ମଧ୍ୟ, ଅଫିସିଆଲି କୌଣସି କାମରେ ଗଲେ, ସେ ମୋତେ ଡିଷ୍ଟାନ୍ସ ଦୂରରେ ଦୂରରେ ରହିକରି ଅଫିସରଙ୍କ ସହିତ କଥାବାର୍ତ୍ତା କରିକି ଆସିଲା ପରେ ମୋତେ ସେ ଠିକ୍ ତଥ୍ୟ ଦେଉନଥିଲେ। ତେଣୁ ମୁଁ ଏବେ ମଧ୍ୟ ସେ ଅଛନ୍ତି, ହୁଏତ ମୁଁ ଭାବୁନି ଯେ ସେ ମୁଁ ତା ଅଲଗା ହେଇଛି ବୋଲି ସେ।
ଆଚ୍ଛା, ଗୋଟେ ଜିନିଷ, ଏବେ ଆପଣଙ୍କର ଯେଉଁ ଆସନ୍ତା 3 ତାରିଖ ଦିନ ମୁନିଗୁଡ଼ାରେ ଗୋଟେ ବୈଠକ ରଖିଛନ୍ତି ଆପଣ, କେତେଟା ବ୍ଲକକୁ ନେଇକି ହେଉଛି ସେ ବୈଠକ ଆଉ କେଉଁ କେଉଁ ବ୍ଲକ?
ଆସନ୍ତା ଅକ୍ଟୋବର 3 ତାରିଖରେ ଯେଉଁ କାର୍ଯ୍ୟକାରୀ ହେବାକୁ ଥିବା ଆମର ତିନୋଟି ବ୍ଲକକୁ ନେଇକରି ସେ କାର୍ଯ୍ୟକ୍ରମ କରାଯାଉଛି। କାହିଁକି ସେ
କେଉଁ କେଉଁ ବ୍ଲକ, କେଉଁ କେଉଁ ବ୍ଲକ, ବ୍ଲକର ନାଁ ଟିକେ କହିବେ?
ସେ ଏ ତିନୋଟି ବ୍ଲକ ମଧ୍ୟମରେ ହେଉଛି, ପ୍ରଥମ ହେଉଛି ବିଷମକଟକ, ଚନ୍ଦ୍ରପୁର ଓ ମୁନିଗୁଡ଼ା।
ହଁ, ତିନିଟା ବ୍ଲକ। ଆଚ୍ଛା, ତିନିଟା ବ୍ଲକର ଯେତିକି ଅଛନ୍ତି, ଏଇଟା ବୈଠକଟା କ'ଣ ମାନେ ଆମର ଭିନ୍ନକ୍ଷମମାନଙ୍କ ପାଇଁ ହେବ?
କେବଳ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ହିଁ ସେ ବୈଠକଟା।
ଆଚ୍ଛା, ଏଇ ଯେଉଁ ବୈଠକ ଆପଣ ମାନେ କରିବା ପାଇଁ ଯାଉଛନ୍ତି ଆଗାମୀ ଦିନରେ, ଆଚ୍ଛା, ସେ ବୈଠକରେ ଆମର ଯେଉଁମାନେ ରହନ୍ତି ଅତିଥି, ସେ ଅତିଥି କେଉଁମାନେ ରହିବେ?
ଅତିଥିମାନଙ୍କୁ ଆମେ ସରକାରୀ କର୍ମଚାରୀମାନଙ୍କୁ ଆମେ ନିମନ୍ତ୍ରଣ କରିଅଛୁ। ସେ ଅତିଥି ସେମାନେ ବି ଆମ ସହିତ କେମିତିକି ସେ ଅତିଥିମାନେ ଯଦି ରହିବେ, ଗେଷ୍ଟ ମାନେ ଚିଫ୍ ଗେଷ୍ଟ ଗୋଟେ ଅତିଥି ହେଇକି ରହିବେ ଆମର, କାହିଁକି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଗୋଟେ ଉତ୍ସାହ ଆଗକୁ ସୃଷ୍ଟି ହେବ, ତାଙ୍କର ମାନେ ହୃଦୟରେ ଗୋଟେ ଆଶଙ୍କା ଜାତ ମାନେ ସୃଷ୍ଟି ହେବ ଯେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆଜ୍ଞା, ଏଇ ଯେଉଁ ଆପଣ 3 ତାରିଖ ଦିନ ବୈଠକ କରିବା ପାଇଁ ଯାଉଛନ୍ତି, ଏଇ ବୈଠକରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କିଛି ସୁବିଧା ପାଇବେ ବୋଲି ଆପଣଙ୍କର ଆଶା ଅଛି?
କିଛି ନା କିଛି ଆମର ଆଗକୁ ପରିବର୍ତ୍ତନ ଘଟିବ ବୋଲି ଆମେ ଆଶା ରଖି ଏ ବୈଠକଟା ଆମେ ଆଗକୁ କାର୍ଯ୍ୟକାରୀ କରିବାକୁ ଯାଉଅଛୁ।
ଆଚ୍ଛା, ଧନ୍ୟବାଦ ସାର୍।